ଓମ୍ ସାଇରାମ। ଆଜିର ସାଇବାବାଙ୍କ ମେସେଜ। ବାବା କହୁଛନ୍ତି, କିଛି ଲୋକ ନିଜ କଷ୍ଟକୁ ମନ ଭିତରେ ଲୁଚେଇକି ରଖିକି ବାହାରକୁ ସେମାନେ ହସିଥାନ୍ତି। ସମସ୍ତେ ଭାବନ୍ତି ଯେ ସେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ବହୁତ ଦୁଃଖ କଷ୍ଟ ଲୁଚିକି ରହିଥାଏ। ତାଙ୍କ ଭିତରେ ମୁଁ ହିଁ ବାସ କରିଥାଏ। ସେ ଭକ୍ତ ମୋର ମହାନ, ଯେଉଁମାନେ ନିଜ କଷ୍ଟକୁ ନିଜ ଭିତରେ ରଖିକି ବାହାରକୁ ହସିଥାନ୍ତି। ମୁଁ ସବୁବେଳେ ସେମାନଙ୍କ ସହିତ ଥାଏ। ସେ ମଣିଷର ତ ବହୁତ ଧୈର୍ଯ୍ୟ, ସେ ମଣିଷ ବହୁତ ଆଗକୁ ଯାଇଥାଏ ଆଉ ତା ଜୀବନରେ ସେ ବହୁତ ଉନ୍ନତି କରିଥାଏ। ଏମିତି ମୋ ଭକ୍ତ ସବୁବେଳେ ଖୁସିରେ ଥାଏ। ମୁଁ ବି ତା ସହିତ ଥାଏ, ତା ଦୁଃଖରେ, ତା ସୁଖରେ, ତା କଷ୍ଟରେ ସବୁବେଳେ। ତାକୁ କୌଣସି ସୁଖ ଦୁଃଖର ଚିନ୍ତା ନଥାଏ। ସୁଖରେ ବି ସେ ହସିଥାଏ, ଦୁଃଖରେ ବି ସେ ହସିଥାଏ। ଏମିତି ଭକ୍ତର ପାଖରେ ମୁଁ ସବୁବେଳେ ବାସ କରିଥାଏ। ମଣିଷ ଜୀବନରେ ସୁଖ ଦୁଃଖ ଲାଗିକି ରହିଥାଏ। ମୁଁ ସବୁବେଳେ ସେଇ ଭକ୍ତ ପାଖରେ ହିଁ ଥାଏ।